ହୁସ୍ ଫୁସ୍ ନି କୁହ, ମୁଇଁ ବନେଇଛେ ତ ବାହାରେ ଖାଇ ପକାବୁ। ଗୋଟେ ଲେଖିବେ, ରେଡ୍ କଲର୍ ଗୋଟେ ଲେଖିବେ, ପୁଣି ଗ୍ରୀନ୍ କଲର୍ ଗୋଟେ ଲେଖିବେ। ଯେମିତିକି ମୁଁ ଗୋଟେ କହିଦେଉଛି, ଲେଖିବେ ସେମାନେ ଗ୍ରୀନ୍ ଲିଫ୍, ରେଡ୍ ସିନ୍ଦୁର। Hello everyone, welcome to my channel. ତ ଆଜି ହେଉଛି ସାଟରଡେ ଦିନ, ଅଲରେଡ଼ି ମଧ୍ୟାହ୍ନ ହେଇସାରିଲାଣି, ଗୁଡ୍ ଆଫ୍ଟରନୁନ୍, 12ଟା 10 ବାଜି ସାରିଲାଣି। ତ ଚାଲନ୍ତୁ ଯିବା କିଚେନ୍କୁ। କିଚେନ୍ରେ ଆଜି ମୁଁ ପନିରର କୋଫ୍ତା ବନେଇବି ଇନ୍ my style. ପନିରକୁ ଗ୍ରେଟ୍ କରାହେଇଯାଇଛି ଆଣ୍ଡ ଆଳୁକୁ ଅଲଗା ବଏଲ୍ କରାହେଇଯାଇଛି, ମିଶେଇକି ବନେଇବା। ସୋ let's start. ଗୋଟେ ନୂଆ ଛୋଟ ଷ୍ଟାଣ୍ଡଟେ ମୁଁ କିଣିଛି। ଅଲରେଡ଼ି ମୋ ପାଖରେ ଦୁଇ ତିନିଟା ଥିଲା, କିନ୍ତୁ ସେଇଟା ପୁରା ବର୍ବାଦ ହେଇଯାଇଛି। ତ ଗୋଟେ ଛୋଟଟେ କିଣିଛି ଫ୍ଲିପକାର୍ଟରୁ। କେମିତି ପଡ଼ିବ ଦେଖିବା। ତ let's start. ଷ୍ଟାଣ୍ଡକୁ ଏମିତି ସିଧା ରଖିଛି। ୟେସ୍, କାମ ଦେଉଛି ଏଇଟା, ଠିକ୍ ଅଛି ଏକଦମ। ଆଜି ଆମର କିଟି ବି ଅଛି ଆଉ କିଟିରେ ଥିମ୍ ଅଛି ମଲ୍ଟି କଲର୍ ଡ୍ରେସ୍। ତ ମୁଁ ମଲ୍ଟି କଲର୍ ଗୋଟେ ଟି ସାର୍ଟଟେ ଅର୍ଡ଼ର କରିଛି ଆଣ୍ଡ ଗେମ୍ର ଚାର୍ଜ ମୋ ଉପରେ ଅଛି। ଆମ ଫ୍ରିଜ୍ରେ କ'ଣ ହେଇଛି କେଜାଣି, ଏମିତି ଏ ଯେଉଁ ସାଉଣ୍ଡଟା ଶୁଣୁଛନ୍ତି ନା, କେଁ କେଁ, ମାନେ ରାତି ସାରା ସବୁବେଳେ ହେଉଛି। ଆମେ ଏତେ ଥର କହିକି, କମ୍ପ୍ଲେନ୍ କରିକି, ଏତେ ଥର ଅର୍ଡ଼ର ମାନେ ଆସି ସାରିଲେଣି। ଜଣେ କହିଲା ଉପରେ ଚାଣ୍ଟି ପିମ୍ପୁଡ଼ି ପଶିଯାଇଛି, ସେଟା ସଫା କରାହେଲା। ଜଣେ କହିଲା ଏଇଟାରେ ପାଣି ପଶିଯାଇଛି ଏ ଯେଉଁ ପ୍ଲେଟ୍ରେ, ଆଇଦର ଏଇଟା ଚେଞ୍ଜ କରିବାକୁ ପଡ଼ିବ। ତ ଏତେ ପ୍ରକାରର ହେଇଗଲାଣି। ଆମେ ଏଲଜିରେ କେତେ ଥର ଅର୍ଡ଼ର କଲୁଣି, ଆସୁଛନ୍ତି, ବଟ୍ ମେକାନିକ୍ ଯେଉଁ ନାହାନ୍ତି, ସଠିକ୍ ଭାବରେ କିଛି କହିପାରୁନାହାନ୍ତି। ତ ବ୍ଲଗ୍ଟାକୁ ପୁରା ଦେଖିବେ। ତ ପନିର ମୁଁ ବି ଜାଣିନି କେମିତି କ'ଣ ହେବ, ବଟ୍ I will try. ଏଇଟା ହେଲା ପନିର ଆଉ ଏଇଟା ହେଲା ଆଳୁ। ଏ ଆଳୁକୁ ଆଳୁ ଛଡ଼େଇକି ଚାଲନ୍ତୁ ତାକୁ ମ୍ୟାଶ୍ କରିକି ଟ୍ରାଏ କରିବା ଆଉ। ଓକେ, ତ ପନିରକୁ ଏମିତି ଆଳୁ ସହିତ ମ୍ୟାଶ୍ କରିକି ଏମିତି କରିଦେଇଛି ଆଉ ଏପଟେ ତେଲ ଚଢ଼େଇ ଦେଇଛି, କିନ୍ତୁ ମୁଁ ଭୁଲି ଯାଇଛି ବେସନକୁ ଇଏ କରିବା ପାଇଁ, ଘୋଳିବା ପାଇଁ। ବେସନ ରଖିଛି ଖୋଲିକି। ତ ଚାଲନ୍ତୁ ସେଟା ଜଲ୍ଦି ଜଲ୍ଦି କରିବା। ଆଉ ଏଠି ଟିକେ ଲୁଣ ପକାଇଦେବା। ଆଉ କ'ଣ ପକେଇଛି? ଗୋଲମରିଚ ଖାଲି ପକେଇଛି, ଆଉ କିଛି ପକେଇନି। ବେସନରେ ନା ଖାଲି କସ୍ତୁରୀ ମେଥି, ଲଙ୍କା ଆଉ ଲୁଣ ହିଁ ଦେବି, ଆଉ କିଛି ଦେବିନି। ଆଉ ପାଣି ଟିକେ ଟିକେ ପକେଇକିନା ଫେଣ୍ଟ ଦେंगे।
रात से लेकर शाम तक, शाम से लेकर रात तक, सुबह से मॉर्निंग से लेकर शाम तक।
मॉर्निंग से लेके
मॉर्निंग से लेकर रात, शाम तक, शाम से लेकर रात तक, मम्मी का दिन भर खाना बना।
ମୋବାଇଲରୁ ଛୁଆମାନେ ବହୁତ ପ୍ରକାରର ଗୀତ ଗୁଡ଼ାକ ଶିଖିଗଲେଣି। ମୁଁ ତ ଜାଣିବି ନଥିଲି କି ସେ ଗୀତ ଜାଣିଲାଣି, କିନ୍ତୁ ଯେହେତୁ କିଡ଼୍ସ ଜୋନ୍ରେ ୟୁଟ୍ୟୁବରୁ ଦେଖୁଛି, ତ ସେଇଥିପାଇଁ ଟିକେ ଗୀତ ଏପଟ ସେପଟ ରହୁଛି। ଅଦରୱାଇଜ୍ ବହୁତ ଜଲ୍ଦି ମ୍ୟାଚ୍ୟୁରିଟି ପଳେଇ ଆସୁଛି ଛୁଆମାନଙ୍କର। ତ ଏଠି ଆମେ ଆମର କୋଫ୍ତା ତ ହେଇଗଲାଣି, ତ ଆମେ ଚାଲନ୍ତୁ ମସଲା କରିବା। ଶୁଖା ମସଲାକୁ ନେଇକି କରିବି ମୁଁ। ତ ସର୍ବପ୍ରଥମେ ଘିଅରେ ମୁଁ କରୁଛି। ଆଉ ଏଇଟା ଓନ୍ଲି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଅଛି, ତା ଭିତରେ ଟିକେ ଗରମ ମସଲା ପକାଇଥିଲି ଆଣ୍ଡ ଲଙ୍କା ଗୁଣ୍ଡ ଅଛି, ସେଥିପାଇଁ କଲର୍ ଏମିତି ଦେଖାଯାଉଛି। ଲୁଣ ହଳଦୀ ବି ମୁଁ ମିଶାଇ ଦେଇଛି ଏକା ସାଙ୍ଗେ ଆଉ ତାକୁ ପାଣିରେ ଭଲସେ ଘାଣ୍ଟି ଦେଉଛି। ଏଇଟା ହିଁ ହେବ ମୋର ପ୍ଲେନ୍ ମସଲା। ଆଉ ଯଦି ଚାହିଁବେ ତାହେଲେ ଚିଙ୍ଗର ଯେଉଁ ମସଲା ଆସେ ସେଇଟା ବି ପକାଇ ପାରିବେ। ଟମାଟୋ ସସ୍ ଯଦି ଆଡ଼୍ କରିବା ପାଇଁ ଚାହିଁବେ ସେଇଟା କରିପାରିବେ, କିନ୍ତୁ ସେଇଟା ଏତେ ଭଲ ପାଆନ୍ତିନି ଆମ ଘରେ, ତ ସେଥିପାଇଁ ମୁଁ ଏମିତି ପ୍ଲେନ୍ ହିଁ ବନାଏ। ମୁଁ ପିଆଜ ରସୁଣ ପ୍ରାୟ ଆଭଏଡ଼ କରେ, ନ କରିକି ଯଦି କରିପାରୁଛି ତ ବେଟର୍। ଏଠି ଘିଅ ଗରମ ହେଲା ପରେ ମୁଁ ଟିକେ କସ୍ତୁରୀ ମେଥି ପକାଇଦେଲି। ଚାହିଁଲେ ଆପଣମାନେ ଟିକେ ଚିନି ପକାଇ ପାରିବେ, କିନ୍ତୁ ଚିନି ପିଠା ଏଜ୍ ସଚ୍ ପନିର ଭିତରେ ଟିକେ ଥାଏ ଆଣ୍ଡ ଭଲ ଲାଗିବ ନ ଲାଗିବ, ସେଇଥିପାଇଁ ମୁଁ କଲିନି। ଆଣ୍ଡ ଡାଇରେକ୍ଟ ସେ ମସଲା ଗ୍ରେଭିଟାକୁ ମୁଁ ପକାଇଦେଲି ଆଉ ଭଲସେ ତାକୁ ଭାଜିଦେବା, ମାନେ ଘାଣ୍ଟି ଦେବା। ଆଉ ତାପରେ ଯେତେ ଆପଣଙ୍କୁ ଝୋଳ ଦରକାର ସେଇ ହିସାବରେ ଆପଣ ତା ଉପରେ ପାଣିଟା ପକାଇଦେବେ। ବାସ୍, ଏମିତି ସିମ୍ପଲ୍ ପ୍ଲେନ୍। हाथों में जादू है, जादू। ମାନେ କେତେ ଇମ୍ପୋର୍ଟାଣ୍ଟ ହାତ କହିଲେ, ହାତ ରୋଷେଇ କରିବେ ଭଲସେ, ହାତରେ ମେକଅପ୍ କରିବେ, ନିଜର ଡେ ଟୁ ଡେ ଲାଇଫ୍ର କାମ କରିବେ, each and every body part କେତେ ଜରୁରୀ, କେତେ ଜରୁରୀ। ଯାହାର ଆଖି ଅଛି, respect your eyes. Greenery ଦେଖ, not always mobile. Greenery ବି ଦେଖ, ମୋବାଇଲ ବି ଦେଖ। ଆଖି ଯାହାର ନାହିଁ ତା କଷ୍ଟଟା, ଗୋଡ଼ ଯାହାର ନାହିଁ ତା କଷ୍ଟଟା, ଏମିତି ଏମିତି ମଝି ମଝିରେ ନା ମୋ ମାଇଣ୍ଡକୁ ଏମିତି ସବୁ ଥଟ୍ସ ଗୁଡ଼ାକ ଆସୁଥାଏ, ସେଥିପାଇଁ ଟିକେ ସେୟାର କଲି। ରେସ୍ପେକ୍ଟ, ଭଗବାନଙ୍କୁ ଧନ୍ୟବାଦ ଡେଲି ଦେବା କଥା କି ଆମକୁ ସବୁ କିଛି ଦେଇଛନ୍ତି। ଖାଇକି କହିବୁ କେମିତି ଲାଗୁଛି। ତ ପନିର ଏଟା ପକୋଡ଼ା ବି ହେଇପାରିବ ନା, ଆଳୁ ଚପ୍ ଷ୍ଟାଇଲ୍। ତ ଇସୁକୁ ଟିକେ ଦେଇକି ଦେଖିବା କେମିତି ଲାଗୁଛି। ତାକୁ ପନିର ବହୁତ ପସନ୍ଦ। ତବ ତକ ଏଇଟା ମସଲା ପାଣିଟା ବଏଲ୍ ହେଉଥିବ ଭଲସେ, ତାପରେ ଆମେ ପକେଇଦେବା। ହ୍ୟାଲୋ।
କାଣା ବନେଇଛୁ?
ତମର ଫେଭରେଟ୍ ଆଜି ବନାଉଛି।
ଏଇଟା ଟିକେ କଡ଼ା ଭାଜିବୁ ନା?
ୟେସ୍।
କଞ୍ଚା କଞ୍ଚା ନାଇଁ।
ନାଇଁ, ଏଇଟା ହେଲା କରେଲା ଭଜା। ଅଭିନବର ବହୁତ ପ୍ରିୟ, ମାନେ ସେ ପ୍ଲେନ୍ ଭାତରେ କରେଲା କରଲାକୁ ମାଖିକିନା ଖାଇଦେସନ୍। ମାଖିକିନା ମାନେ ଏଇଟା ବେଙ୍ଗଲୀ ୱାର୍ଡ ନା, ମେଖେଦା। ମୋର ଭାଷାର ଭୁଲତା ହେଇଗଲା ନା।
ବଙ୍ଗାଳୀ କହିଲେ ଚଲବା।
ମୁଇଁ ନା କଟକିରେ ବି ବ୍ଲଗ୍ ଆରମ୍ଭ କଲେ ବି ନା ମୁଇଁ ଆଲୁ କହୁଛି। ଭଲ ଲାଗେ? ହଁ, ମୁଇଁ ବନେଇଛେ ପନିର ଇଏ କୋଫତା ଏ। ହୁସ୍ ଫୁସ୍ ନି କୁହ, ମୁଇଁ ବନେଇଛେ। ତ ବାହାରେ ଖାଇ ପକାବୁ। ଚલો। ହ୍ୟାଲୋ, ତ ବର୍ତ୍ତମାନ ସମୟ ସନ୍ଧ୍ୟା 6ଟା ଆଉ ମୁଁ କିଟି ଯିବା ପାଇଁ ରେଡ଼ି ହେଇଯାଇଛି। ତ କିଟିର ଯେଉଁ ଗେମ୍ ଅଛି, ଯେମିତିକି କହିଥିଲି, ସେଇଟା ମୁଁ ତିଆରି କରିଛି 1 ମିନିଟ୍ ଗେମ୍ ହିସାବରେ। ଏଇଟା ମୁଁ ମୋବାଇଲରେ ଦେଖିଥିଲି, ଏଇଟା ବହୁତ ହେଲ୍ପଫୁଲ୍ ହେବ, that's Y ମୁଁ ସେୟାର କରୁଛି। ଦେଖନ୍ତୁ, ଯେହେତୁ ଏବେ 30 ସାବନ ଚାଲିଛି, ମାନେ ଆକ୍ଚୁଆଲି ଆମର ନା ଗ୍ରୀନ୍ କଲର୍ ହେବାର ଥିଲା, ବଟ୍ ଯାହାର ବର୍ଥଡେ ଅଛି ନା, ସେ କହିଲେ ମଲ୍ଟି କଲର୍। ତ ମଲ୍ଟି କଲର୍ ମୋ ପାଖରେ ସେମିତି କିଛି ନଥିଲା। ଆଉ ଶାଢ଼ୀ ତ ବହୁତ ମିଳୁଛି, ବଟ୍ ମୁଁ ଅର୍ଡ଼ର କଲିନି। ତ ଏଇ ଟି ସାର୍ଟ ଅର୍ଡ଼ର କରିଦେଲି, ବହୁତ ଢିଲା ଢିଲା, ଘରେ ପିନ୍ଧିପାରିବି, ଟ୍ରାଭେଲରେ ପିନ୍ଧିପାରିବି, ତ ମୋତେ ଲାଗିଲା, ତ ମୁଁ ଏଇଟା ଅର୍ଡ଼ର କରିଦେଇଛି। ୟା ତଳେ ସିମ୍ପଲ୍ ପ୍ୟାଣ୍ଟ। ଫଟୋଜ୍ ମୁଁ ସେୟାର କରିବି, ବଟ୍ ଓକେ, ଏଇଟା ଦେଖନ୍ତୁ କିଟିର ଗେମ୍ଟା। ଏଠି ମୁଁ ଗ୍ରୀନ୍ ଲେଖିଛି, ଏଠି ମୁଁ ରେଡ୍ ଲେଖିଛି, ହେଲା। ତ ଗ୍ରୀନ୍ କଲର୍ର ଆମେ କ'ଣ କ'ଣ ଜାଣିଛୁ, ତ ସେଗୁଡ଼ାକ ଲେଖିବାର ଅଛି। 1, 2, 3 ଲେଖିଦେଇଛି, ଏପଟେ 1, 2, 3। ତ ଗ୍ରୀନ୍ କଲର୍ର ଗୋଟେ ଲେଖିବେ, ରେଡ୍ କଲର୍ର ଗୋଟେ ଲେଖିବେ, ପୁଣି ଗ୍ରୀନ୍ କଲର୍ର ଗୋଟେ ଲେଖିବେ। ଯେମିତିକି ମୁଁ ଗୋଟେ କହିଦେଉଛି, ଲେଖିବେ ସେମାନେ ଗ୍ରୀନ୍ ଲିଫ୍, ରେଡ୍ ସିନ୍ଦୁର, ଗ୍ରୀନ୍ କସ୍ତୁରୀ ମେଥି, ରେଡ୍ ଆଲତା। କିନ୍ତୁ ଗ୍ରୀନ୍ ଗ୍ରୀନ୍ ଲେଖିବାର ଅଛି, ରେଡ୍ ରେଡ୍। ଆଉ ଓନ୍ଲି 1 ମିନିଟ୍ ଦେବି, ହାର୍ଡଲି 2 ମିନିଟ୍ ଦେବି, ହେଲା। ଆଉ ଯିଏ ଜିତିବ ତାଙ୍କ ପ୍ରାଇଜ୍ ମୁଁ ଆଣିଛି ଯାଇକି କିଣିକି ଆଜି। କ'ଣ ମୁଁ ବତାଉଛି। ଫର୍ଷ୍ଟ ପ୍ରାଇଜ୍, ଆମର ଆକ୍ଚୁଆଲି ବଜେଟଟା ବହୁତ କମ୍ ଥାଏ, ଜଷ୍ଟ ଫର୍ ଫନ୍ we, ସେଇଥିପାଇଁ 100 ଆଣ୍ଡ ଏଇଟା କେତେ ପଡ଼ିଲା କି? କେତେ ପଡ଼ିଥିଲା? 120 ଟଙ୍କା। ହନି ଡାବରର। ଆକ୍ଚୁଆଲି ମୁଁ ମଲ୍ ଯାଇଥିଲି, ତ ଫେସ୍ ୱାଶ୍ ବଗେରା ଏମିତି ଛୋଟ ଛୋଟ ବି ମିଳେ, ବଟ୍ ମୁଁ ଭାବିଲି ନାଇଁ, କିଛି ୟୁଜଫୁଲ୍ ଭଲ ଦେବା। ଫର୍ଷ୍ଟ ପ୍ରାଇଜ୍। ବଟ୍ ସେକେଣ୍ଡ ପ୍ରାଇଜ୍ଟା ମୋତେ ବେଶୀ ଭଲ ଲାଗୁଛି, ସେଟା ହେଲା ଗ୍ରୀନ୍, ଏଇଟା ହେଲା ଗ୍ରୀନ୍ ଚିଲିର, ମାନେ ଏଇଟା ହେଲା ଆମର 100, ଏଇଟା 90 ରୁପିଜ୍ ପଡ଼ୁଛି। ଓକେ, ଚିଙ୍ଗର ଯେଉଁ ଆଚାର ମିଳେ। ଆଣ୍ଡ 70 ରୁପିଜ୍ରେ ଥାର୍ଡ଼ ପ୍ରାଇଜ୍ ବାଲାକୁ ମିଳିବ ବିସ୍କୁଟ। ମୁଁ ଦେଖୁଥିଲି ଓରିଓ ଫୋରିଓ କିଛି ବି, ବଟ୍ ସବୁ 110 ଟଙ୍କା ଥିଲା। ତ ଯଦି ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବାର ଅଛି, ତ ୱାଇ not, ସେଇ ହିସାବରେ। ତ these are some beautiful gifts. କେମିତି ଲାଗିଲା ମୋତେ କହିବେ, ଓକେ। ତ ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଗଲାଣି। ଆଉ ଫଟୋଜ୍ ବଗେରା ଯାହା ବି ଅଛି, ସେଟା ମୁଁ ସେୟାର କରିବି। ଆଣ୍ଡ ସୁଜାତା ରେସିଡେନ୍ସି ପାଖରେ ଅଛି। ଆଉ ଯାହାର ବର୍ଥଡେ ଅଛି, ବର୍ଥଡେ ଗର୍ଲ ଯିଏ ଅଛନ୍ତି ଆମର, ସେ ମଲ୍ଟି କଲର୍ ନା ନା, ସିଏ କହିଛନ୍ତି କି ସିଏ କିଛି ଡିଫରେଣ୍ଟ ପିନ୍ଧିବେ, ଆମେମାନେ ସବୁ ମଲ୍ଟି କଲର୍ ଜାଣିଛ ତ, ସେନ୍ତା ସେ କହିଛନ୍ତି। କେକ୍ ବି କହିଛନ୍ତି ମଲ୍ଟି କଲର୍ର। ଆଉ ତ ଚାଲନ୍ତୁ, let's go, late କରିବାନି and subscribe my channel. Bye. ସଜେଇ ଦେଇଛି ଗିଫ୍ଟ। ଆଉ ଏଇଟା ସୁସ୍ ଆଣିଛନ୍ତି, ଏଇଟା ଫ୍ରେଣ୍ଡସିପ୍ ଡେରେ ଦେବା ପାଇଁ। I think this is bracelets, I think. ଇଏ ସେମ୍ ଟାଇପ୍ର ତ ଅଛି। ଓକେ, ଆଉ ଏଇଟା ଅମ୍ବିକା ଭାବି, ମାନେ ଯାହାର ବର୍ଥଡେ, ସିଏ ମିଠା ପ୍ୟାକେଟ୍ ନେଇକି ଆସିଛନ୍ତି। ସମସ୍ତଙ୍କ ପାଇଁ ଆଣିଛନ୍ତି କି କ'ଣ ମ କେଜାଣି। ଚାଲ।
ଆସ।
ଏ ନାଉ।
ନିଆ ବୋଲେ କାଁ ଦୁକାନ?
ଏ ସୁସ୍ମିତା।
କେଓସି।
ଭୁଲିଗଲି।